ପଦ୍ମପୁର ଚଂଘରିଆରେ ୭୭ତମ ବନ ମହୋତ୍ସବ ପାଳନରେ ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ବରଗଡ଼ ସାଂସଦଙ୍କ ଦ୍ୱାରା ବନ ବିଭାଗର ପ୍ରାକୃତିକ ଉଦ୍ୟାନର ଉଦ୍ଘାଟନ। ପଦ୍ମପୁର ପ୍ରଖଣ୍ଡର ଚଂଘରିଆ ଗ୍ରାମରେ ବନାଞ୍ଚଳ ଅଧୀନସ୍ଥ ବନଠାରେ ୭୭ତମ ବନ ମହୋତ୍ସବ ପାଳନ ସହ ଏକ ସୁନ୍ଦର ଉଦ୍ୟାନର ଉଦ୍ଘାଟନ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ବରଗଡ଼ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତଙ୍କ ଦ୍ୱାରା ହୋଇଥିଲା। ସେଠାରେ ଏକ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ସଭାରେ ପ୍ରକୃତି ବନ୍ଧୁମାନେ ତଥା ପଦ୍ମପୁରର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସମ୍ବଲପୁର ବନଖଣ୍ଡ ଅଧିକାରୀ, ବରଗଡ଼ ଡିଏଫ୍ଓ, ପଦ୍ମପୁର ରେଞ୍ଜର ଏବଂ ବନ ବିଭାଗ ସହ ଗ୍ରାମବାସୀ ଏବଂ ସ୍କୁଲ ଛାତ୍ରଛାତ୍ରୀ ମଧ୍ୟ ଯୋଗଦେଇ ୭୭ତମ ବନ ମହୋତ୍ସବରେ ବୃକ୍ଷରୋପଣ କରିଥିଲେ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଦ୍ୱାରା ଚାରା ବଣ୍ଟନର ମଧ୍ୟ ଉଦ୍ଘାଟନ ହୋଇଥିଲା। 5 ହେକ୍ଟର ବିଶିଷ୍ଟ ବନଗତ ଜାଗାରେ ବିଭିନ୍ନ ପ୍ରକାର ଫଳଗଛ ଜଗାଇ ତାର ରକ୍ଷଣାବେକ୍ଷଣ ପାଇଁ ବନ ବିଭାଗ ଏକ ସୁନ୍ଦର ଉଦ୍ୟାନ ନିର୍ମିତ କରିବା ସହ ତାକୁ ସୁନ୍ଦର ଭାବରେ ସଜାଇଛନ୍ତି। ଅମୃତ ଫଳ ଅଇଲା ଗଛକୁ ପୂଜାର୍ଚ୍ଚନା କରି ପ୍ରାୟ 100 ଗୋଟି ଫଳ ବୃକ୍ଷ ଲଗାଯାଇଥିଲା ଏବଂ ବରଗଡ଼ର ବେଶ୍ ଚର୍ଚ୍ଚିତ ପର୍ଯ୍ୟଟନସ୍ଥଳୀ ଦେବଦର୍ହା ନିକଟରେ ଥିବା ଯୋଗୁଁ କେମିତି ଏହି ଉଦ୍ୟାନ ଆହୁରି ସୁନ୍ଦର ଭାବେ ବିଭିନ୍ନ ପ୍ରକାରର ବୃକ୍ଷରେ ସୁସଜ୍ଜିତ ହେବ ଏବଂ ଇକୋ ଟୁରିଜମ ନିର୍ମାଣ ପାଇଁ ପ୍ରୟାସ କରିବେ ବୋଲି ଆରସିସିଏଫ୍ଓ ସମ୍ବଲପୁର ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଡାକ୍ତର ସମ୍ରାଟ ଗୌଡ଼ା, ମୁଁ RCCF Sambalpur ଅଛି। ଆଜି ଆମେ ବନମହୋତ୍ସବ ପ୍ରୋଗ୍ରାମ ପାଇଁ ଏଇଠି ସମସ୍ତେ ଆସିଥିଲୁ। ଗୋଟେ ଭଲ ପ୍ରୋଗ୍ରାମ ବି କରାହେଇଛି और ଭଲ ସୁନ୍ଦର ପ୍ଲାଣ୍ଟେସନ ବି ଆମ DFO ମାନେ କରିଛନ୍ତି। और ଏ ଏରିଆରେ ବହୁତ ପୋଟେନ୍ସିଆଲ ଅଛି କହିକି ମୁଁ ବି ଶୁଣିଲି। ସୋ ମୁଁ ଯିବା ପୂର୍ବରୁ ଥରେ ପୁରା ବୁଲିକି ଯିବି, କ'ଣ କ'ଣ ଡେଭଲପମେଣ୍ଟ କରାହବ, ଇକୋ ଟୁରିଜମ କେମିତି ଡେଭଲପ କରାହବ और କୋଉଠି କୋଉଠି ପ୍ଲାଣ୍ଟେସନ ସୁନ୍ଦର କରାହବ और ଏ ପ୍ଲାଣ୍ଟେସନ ଭିତରେ ବି କେମିତି ଗୋଟେ ଟୁରିଜମ ସ୍ପଟ୍ ଭଳିଆ ଡେଭଲପ କରାହବ, ସେ ଉପରେ ଆମେ ଚିନ୍ତା କରୁଛୁ। ଏବେ ବସିକି ଗୋଟେ ରିଭ୍ୟୁ ମିଟିଂ କରିକି ଚିନ୍ତା କରିକି ଆମେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରପୋଜାଲ ଦେବୁ। ଆଜି ଅନରେବଲ ହେଲ୍ଥ ମିନିଷ୍ଟର ବି ଆସିଥିଲା, ଅନରେବଲ ମେମ୍ବର ଅଫ୍ ପାର୍ଲିମେଣ୍ଟ ଆସିଥିଲା, ଦୁଇ ଜଣ ବି ସେଇ କଥା କହିଛନ୍ତି, ଏରିଆ କେମିତି ଡେଭଲପ କରିବା ସେ ଉପରେ ଟିକେ ଚିନ୍ତା କରିବାକୁ। ଆମେ ଥରେ ଜାଗା ପୁରା ଦେଖିଲା ପରେ ଗୋଟେ DPR କରିକି ଗଭର୍ଣ୍ଣମେଣ୍ଟକୁ ସବମିଟ୍ କରିବୁ। ଆଜି 5 ହେକ୍ଟର ପ୍ଲାଣ୍ଟେସନ ଏଠି କରାହେଇଛି। ସୋ ସବୁ ଟାଲ୍ ସିଡଲିଙ୍ଗସ୍ ଆମେ ପ୍ଲାଣ୍ଟେସନ କରିଛୁ। ଏ ଭିତରେ ଗୋଟେ ଫ୍ରୁଟ୍ ବେରିଂ ପ୍ଲାଣ୍ଟେସନ ବି ସେପାରେଟ୍ କରାହେଇଛି, ଗୋଟେ ତ୍ରିଫଳା ପ୍ଲାଣ୍ଟେସନ ଗୋଟେ କନସେପ୍ଟ ବି କରାହେଇଛି। ସୋ ମେଡିସିନାଲ ପ୍ଲାଣ୍ଟେସନ ବି ଗୋଟେ କରାହେଇଛି ଏ ଭିତରେ। ଏ ଭିତରେ ମିନିମମ୍ 10ଟା ଉପରେ ଅଲଗା ଅଲଗା ସ୍ପିସିସ୍ ଆମେ ଲଗେଇଛୁ। ସେ ଭିତରେ ଫ୍ରୁଟ୍ସ और ବାକି ଇକୋନୋମିକ ସ୍ପିସିସ୍ ବି ଅଛି, ପ୍ଲସ୍ ମେଡିସିନାଲ ପ୍ଲାଣ୍ଟସ୍ ବି ଅଛି। ନିର୍ଦ୍ଦେଶ ଦେବି, because ଏ ତ ଆମର ରିଲିଜିୟସ୍ ଗୋଟେ ଇଏ ଅଛି କି ସଫିସିଏଣ୍ଟ ସପ୍ଲାଏ ଆମେ କେତେ କରିପାରିବା, ସେତିକି ପୁରା ଆମେ ନିର୍ଦ୍ଦେଶ ଦେବୁ DFO କୁ କରିବା।
ଆଜି ୭୭ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ପାଇକମାଲ ବ୍ଲକ ଚଂଘରିଆ ଗାଁରେ ଦେବଦହରା ତୀର୍ଥକ୍ଷେତ୍ର ପାଖେ ଏହି ବନ ମହୋତ୍ସବର କାର୍ଯ୍ୟକ୍ରମ ବରଗଡ଼ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆୟୋଜନ କରାହେଇଛି, ଯେନ୍ଥିରେ କି ମାନ୍ୟବର ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ବି ସାମିଲ ହୋଇଛନ୍, ମୁଇଁ ସାମିଲ ହେଇଛନ୍, ସରକାରୀ ଅଧିକାରୀମାନେ, ଡିପାର୍ଟମେଣ୍ଟର ଅଧିକାରୀମାନେ ବି ସାମିଲ ହୋଇଛନ୍। ଏକ ପେଡ଼ ମା କେ ନାମ ନରେନ୍ଦ୍ର ମୋଦି ଦେଶ କର ଲାଗି ଯେନ୍ ଆହ୍ୱାନ ଦେଇଛନ୍ ଯେ ପ୍ରାକୃତିକ ପରିବେଶକେ ସୁରକ୍ଷା କରବାର ଲାଗି, ଧୀରେ ଧୀରେ ପରିବେଶ ଅସନ୍ତୁଳିତ ହେଇଛେ, ତାକେ ଲୋକମାନଙ୍କର ଭିତରେ ଗୋଟେ ଚେତନା ଜାଗ୍ରତ କରବାର ଲାଗି ଏକ ପେଡ଼ ମା କେ ନାମ ଆଜି ଆମେ ସମସ୍ତେ ଗୋଟେ ଲେଖା ଗଛ ଜଗାଲୁ ମା ନାଁରେ ଫେର ଥରେ। ଏବଂ ଏତାର ଦ୍ୱାରା ନିଶ୍ଚିତ ରୂପେ ପ୍ରାକୃତିକ ପରିବେଶ ଯେନ୍ଟା ଧୀରେ ଧୀରେ ଗ୍ଲୋବାଲ ୱାର୍ମିଂର ସ୍ଥିତି ତିଆରି ହେଉଛି ଦୁନିଆରେ, ପୃଥିବୀରେ, ଏବଂ ଭାରତବର୍ଷକେ ସୁରକ୍ଷିତ କରବାର ଲାଗି, ପରିବେଶକେ ସୁରକ୍ଷା କରବାର ଲାଗି ନରେନ୍ଦ୍ର ମୋଦିଙ୍କର ଏ ଆହ୍ୱାନ ଏକ ପେଡ଼ ମା କେ ନାମ ଲୋକମାନଙ୍କର ଭିତରେ ଚେତନା ସୃଷ୍ଟି ହେଇছে ଏବଂ ପ୍ରାକୃତିକ ପରିବେଶକେ ଆଗାମୀ ଦିନରେ ସନ୍ତୁଳିତ କରବାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ ନରେନ୍ଦ୍ର ମୋଦିଜୀ, ତାଙ୍କୁ ବି ଧନ୍ୟବାଦ ଦଉଛେ। ଆଉ ଆଜି ଯେତିକି ଲୋକ ସାମିଲ ହୋଇଛନ୍ ଗଛ ଜଗାବାର ଲାଗି ଏ ବନ ମହୋତ୍ସବ କାର୍ଯ୍ୟକ୍ରମରେ, ସମସ୍ତଙ୍କୁ ମୁଁ ସ୍ୱାଗତ ଅଭିନନ୍ଦନ ଜ୍ଞାପନ କରୁଛି।
ଦେବଦରହା ବରଗଡ଼ ଜିଲ୍ଲା ତଥା ଛତିଶଗଡ଼ର ଦୁଇ ତିନିଟା ଜିଲ୍ଲା ଆମର ଅଛେ ଛତିଶଗଡ଼ ବର୍ଡ଼ର। ଏଇଟା ଗୋଟେ ବହୁତ ବଡ଼ ଶୈବସ୍ଥଳୀ, ପିକନିକ୍ ସ୍ପଟ୍। ଆଉ ଏଥିରେ ବରଗଡ଼ ବନଖଣ୍ଡ ଦ୍ୱାରା ଗୋଟେ ବକୁଳ ବନର କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଆଜି ଆମେ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇଛୁ। ଆଉ ଇନେ ପାଖାପାଖି 15 ଏକର ଜାଗାରେ, ଆମେ 15 ଏକର ଜାଗାରେ ଇନେ ଫ୍ରୁଟ୍ ବିୟରିଂ ପ୍ଲାଣ୍ଟ ନୁ ନେଇକରି ଆମେ ଇ ଅଞ୍ଚଳର ହରଡା, ବେହେରା, ଅଏଁଲା, ବିଭିନ୍ନ ପ୍ରକାର କୁସୁମ, ଲିମ୍, ଏ ପ୍ରକାର ସବୁ ପ୍ରକାର ଗଛ ଜଗା ହେବା, ଯାର ଦ୍ୱାରା କି ବିଶେଷ କରି ପଶୁ ପକ୍ଷୀ, ବିଶେଷ କରି ପକ୍ଷୀମାନେ ଇ ପ୍ରୋଟେକ୍ଟେଡ୍ ଏରିଆକେ ଆସିବେ। ଆଉ ଏଇଟା ଗୋଟେ ବକୁଳ ବନ ହିସାବରେ ଯେତେବେଳେ ପିକନିକ୍କେ ଆସିବେ ଦେବଦରାକେ ଲୋକମାନେ ବି ଆଇବେ। ଆଉ ଏକ ପେଡ଼ ମା କେ ନାମ ର ସନ୍ଦେଶ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେନ୍ଟା ଦେଇଛନ୍, ତାକେ ଆମେ ଆଗକେ ବଢ଼ାମୁ, ପରିବେଶ ସୁରକ୍ଷା କରମୁ। ଆଉ ଆମର ପରିବେଶକେ ଭବିଷ୍ୟତ ପିଢ଼ି ଲାଗି ସୁରକ୍ଷିତ ରଖବାର୍ ଲାଗି ଆମେ ନିଶ୍ଚୟ ଚେଷ୍ଟା କରିବୁ।